ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସଭିଏଁ ଭଲ ଥିବେ। ତ ଆଜି ବନାମା ଚାଲନ୍ତୁ ଅମୃତଭଣ୍ଡାର ପକଡ଼ି। ତାର୍ ଲାଗି ମୁଇଁ ଅମୃତଭଣ୍ଡା ନେଇଯାଇଛେଁ ଆଉ ସବୁ ସାମାନ ନେଇଯାଇଛେଁ କାଟବାର୍ ଲାଗି। ଏଇଟା ଦେଖୁନ୍, ମୁଇଁ କାଟି ଦେଇଛେଁ ଅମୃତଭଣ୍ଡାଟାକେ ଆଉ ଛୁଲି ଦଉଛେଁ। ଏନ୍ତା ସବୁ ଅମୃତଭଣ୍ଡାକେ ମୁଇଁ ଛୁଲି ଦେବି। ଆଉ ଏଇଟା ଲମ୍ବା ଲମ୍ବା କରିକି କାଟି ଦେଇଛେଁ। ଲମ୍ବା ଲମ୍ବା କରିକି କାଟିଥିଲେ କୁରବାର୍ ଲାଗି ଠିକ୍ ହେସି, କାଏଁଯେ ଏଇଟା କୁରା ହେବା। ଆଉ ସବୁ ଏଇଟା ଗାମଲାରେ ପାନି ରଖିଛେଁ, ସେଥିରେ ଦେଇ ଦଉଛେଁ। ଆଉ ଯେନ୍ ମଝିରେ ଯେନ୍ ଦାନା ଦାନା ଟାଇପ୍ର ଥିସି କିନି, ହେଟା ବି ମୁଇଁ ଛଡ଼େଇ ଦଉଛେଁ। ହେଟା ଟିକେ ନି ଛଡ଼ାବେ ହେଲେ ଭଲ୍ ନି ଲାଗେ ନା, ବୋଲେ ମୁଇଁ ହେଟା ବି ଛଡ଼େଇ ଦଉଛେଁ ଭିତର। ଅମୃତଭଣ୍ଡାକେ ତ ଆପଣ ତରକାରୀ କରିକିନା ଖାଉଥିବେ କି ଭଜା କରିକିନା, ଡାଲମା କି ଯେନ୍ସି ବି ମିକ୍ସ ଇଏ କରିକିନା ଖାଉଥିବେ। ଥରେ ପକଡ଼ି କରିକିନା ଖାଇ ଦେଖିବେ, ପକଡ଼ି ବି ବହୁତ ବଢ଼ିଆ ଲାଗ୍ସି। ଆଉ ଯାହାର ଘରେ ଛୁଆ ଅଛନ୍, ଛୁଆମାନକେ ତ ଭୁର୍ତାବାର୍ ଲାଗି ଏଇଟା ସବୁନୁ ଭଲ୍ ଏ। ଏ ଛୁଆମାନେ ଯେନ୍ତାକି କିଛିଟା ଖାଇବାର୍ ଲାଗି ପସନ୍ଦ ନି କରନ୍, ଏଇଟା ନି ଖାଏଁ, ସେଟା ନି ଖାଏଁ, ସବୁ ଜିନିଷ୍ରେ ନାକ୍ ଟେକା ତାଙ୍କର ଷ୍ଟାର୍ଟ ହେଇଯାଏସି। ତ ଏନ୍ତା କିଛି କରିକିରା ଦେବେ ହେଲେ କିନି ଛୁଆମାନେ ଆରାମସେ ଖାଇବେ, କିଛି ପ୍ରୋବ୍ଲେମ୍ ନି ହୁଏ। ପକଡ଼ିକି ଆୟ କହିକିରା ଖାଇବେ ସେମାନେ, ଏଇଟା କାଣା ଦିଆ ହେଇଛେ ତ ଜାନି ନି ପାରନ୍ତି ନା। ହଁ, ଏତ୍କି ଯେ ଦେଖେଇକିରା ନି କରବେ, ଦେଖିକିରା କଲେ ମାନେ ନାକ୍ ଟେକବାର୍ ତ ସିଓର। ତ ମୁଇଁ ସବୁକେ କାଟି ଦେଇଛି ଆଉ ଏଇଟାକେ ଯେନ୍ ପାନିରେ ଭଲକିନା ଧୋଇ ଦଉଛି। ଆଉ ଏଇଟା ଦେଖୁନ୍, ଏଇ ଟାଇପ୍ର ମୁଇଁ କୁର୍ନି ନେଇଯାଇଛେ। ଆପଣଙ୍କର ପାଖେ ଯେନ୍ତା କୁର୍ନି ଥିବା ସେ କୁର୍ନିରେ କୁରିଦେବେ। ଆଉ ମୁଇଁ ଦୁହି ସାଇଡ଼୍ର କୁର୍ନିରେ କୁରବି, ଯେନ୍ତାକି ବଡ଼ ଆଉ ସାନ ଦୁହିଟା ଦାନା ଯେନ୍ ବାହାରସି ହେଇଥିରେ କୁରବି। ମୁଇଁ ଅଧା ବଡ଼ରେ କୁରିକିରା ଦେଖଉଛେ ଆଉ ଅଧା ଛୋଟରେ। ଆଉ ବଡ଼ଟା ଟିକେ ଟିକେ ଥିବା ହେଲେ କିନି ଭଲ୍ ଲାଗ୍ସି। ହେନ୍ତା ଗୁଟେ ଗୁଟେ ଇଏଟା ମୁହଁରେ ଆସିଲା କଲେ ତାର୍ ଟେଷ୍ଟଟା ଟିକେ କରାହେସି, ଭଲ୍ ଲାଗ୍ସି। ତ ସେଥିଲାଗି ମୁଇଁ ବଡ଼ଟା ବି ଦେଖୁନ୍ କାଟି ଦେଇଛେଁ ଆଉ ଛୋଟଟା ବି କୁରି ଦଉଛେଁ ଏଖେନ୍। ଏନ୍ତା କରି କରିକିନା କିନି ମୁଇଁ ସବୁକେ କୁରିଦେବି। ଆପଣ ଚାହିଁଲେ ଖାଲି ଛୋଟ କି ଛୋଟ ଖାଲି ବଡ଼ ବି କରିପାରିବେ, ଯେନ୍ଟା ଚାହିଁବେ ସେଟା କରିପାରିବେ। ଦେଖୁନ୍, ଛୋଟଟା ଏନ୍ତା ହେବା ଆଉ ବଡ଼ଟା ଏତ୍କି ବଡ଼ ବଡ଼ ହେବା। ବାକି ସିଝିଗଲେ କିଛି ଜଣା ନି ପଡ଼େ, ଆରାମସେ ତେଲରେ ତ ସିଝିଯିବା। ତ ମୁଇଁ ସବୁ କାଟିକିରା ମିଶେଇ ଦେଇଛେଁ। ଏଇଟା ଏକା ଏଇଥି ତ କୁର୍ଲି ବେଲେ ସବୁ ମିଶି ଯାଇଛେ। ଆଉ ଏଇଟା ଆମେ ସବୁ ଯେତ୍କି ଥିଲା ମୁଇଁ ଅମୃତଭଣ୍ଡା ନେଇଥିଲି, ସବୁ କୁରି ଦେଇଛେ। ତ ଚାଲୁନ୍, ଏଥିର୍ ଲାଗି କିନି ମୁଇଁ ପିଆଜ ଗୋଟେ କାଟିଦେବି। ଆଉ ପିଆଜଟା ଛୋଟ ଛୋଟ କରିକିରା କାଟିଦେବି। ଆଉ ଇ ସାଙ୍ଗେ କିନି ଆପଣଙ୍କର ପାଖେ ଯଦି ଧନିଆ ପତର କି ଭୃସଙ୍ଗ ପତର ଥିବା କିନି, ସେଟା ବି କାଟିକିରା ଦେଇପାରିବେ। ଆଉ ଏଇ କାଁ କହେସନ୍, ଭୃସଙ୍ଗ ପତର କି ଧନିଆ ପତର ଯେନ୍ଟା ଦେବେ ଗୁଟେ ଦେବେ। ଦୁଇଟା ଟେଷ୍ଟ ହେଲେ ଦୁଇଟାର ସେଣ୍ଟଟା ଗୋଟେ ଅଲଗା ଇଏ ହେସି ନା, ତ ହେଥିର୍ଲାଗି ଯେନ୍ଟା ବି ଦେବେ ଗୁଟେ ଦେବେ, ଭଲ୍ ଲାଗ୍ସି। ଆପଣ ଦେଇକିରା ଦେଖିବେ, ବନେଇକିରା ଦେଖିବେ, ଏନ୍ତା ଖାଇବା ଲାଗି ବି ବହୁତ ବଢ଼ିଆ ଲାଗ୍ସି ପକଡ଼ି। ଏନ୍ତା ତ କିଛି ନା କିଛି ଭେରାଇଟି କରବାର୍ କଥା। ଆଉ ମୁଇଁ ପିଆଜଟାକେ ବି ଚୁନା ଚୁନା କରିକିରା କାଟି ଦେଇଛେଁ, ଏଟାକେ ବି ମିଶେଇ ଦେବି। ଆଉ ଚାଲୁ ଦେଖିନ୍, ଏଟାକେ ବେସନରେ ମିଶାମା ଆଉ ପକଡ଼ି ଲାଗି ରେଡ଼ି କର୍ମା। ତ ପକଡ଼ି ଲାଗି ମୁଇଁ ପହିଲେ ନେଇଯାଇଛେଁ ଖୁରି ଗୁଟେ, ଆଉ ଖୁରିରେ ବାହାର କରବି ଏଖେନ୍ ବେସନ। ବେସନ ବାହାର କଲା ପରେ ଏଥିରେ ଦେଇଦେବି ଟିକେ ସୋଢ଼ା, ଆଉ ତାପରେ ଦେବି ହଳଦୀ ଆଉ ସ୍ୱାଦ ଅନୁସାରେ ନୁନ୍। ଏସବୁକେ ଦେଇ ସାରିଲା ପରେ ଯେନ୍ କୁରା ହେଇକି ରଖିଛେଁ, କୁରିକିନା ଯେନ୍ ଅମୃତଭଣ୍ଡାଟା ରଖିଛେଁ, ସେଟା ବି ମିଶେଇଦେବି। ଆଉ ଶୁଖା ଶୁଖା ପହିଲେ ମିଶାବି। ତ ଏଟାକେ ଭଲକିନା ମିଶେଇ ଦେଲା ପରେ ଆଉ ଯେନ୍ଟା ବି ବାକି ଜିନିଷ୍ ମିଶାବାର ଅଛି ସେଟା ମିଶାବି। ଆଉ ବାକି ଜିନିଷ୍ କହିଲେ ଏଥିରେ ମୁଇଁ ଯେନ୍ ପିଠଉ ଟିକେ ମିଶାବି। ଏ ପିଠଉରେ କିନି ଅଦା, ଲେସୁନ୍, ମିର୍ଚା ଆଉ ଜିରା ମିଶା ହେଇଛି। ଆପଣଙ୍କର ପାଖେ ଯଦି ଚାଉଲ ଗୁଣା ଅଛି ତ ଚାଉଲ ଗୁଣା ବି ମିଶେଇ ପାରବେ। ଏଇଟା ମୋର୍ ପାଖେ ବଟାଟା ଥିଲା ତ ମୁଇଁ ବଟାଟା ମିଶେଇ ଦଉଛେ। ଆଉ ଚାଉଲ ଗୁଣା ମିଶାଲେ ଅଦା ରସୁଣ ଟିକେ ବାଟି ଦେଇକିରା କି ଛେଚି ଦେଇକିନା ଦେଇଦେବେ। ଆଉ ଜିରାଟା କୁଟା ଦେଲେ ବି ତାର ଫ୍ଲେଭରଟା ବଢ଼ିଆ ଆଏସି। ତ ଏ ବଟାଟା ମୁଇଁ ରଖିଥିସି, ବଟାଟା ଦେଇ ଦଉଛେଁ, କାଁଜେ କି ମୋ ଛତୁ ପିଠଉ ବାଲା ଯଦି ରେସିପିଟା ଦେଖିଥିବେ ଛତି ବାଲା ହେଲେ ଆପଣ ଜାଣିଥିବେ କି ଏଇଟା ମୁଇଁ ରଖିଥିସି ବେଶୀ କରିକିନା। ଆଉ ଏସବୁ ଏନ୍ତା କିଛି ବନାଲା ବେଲକେ ମିକ୍ସ କରସି।
ତ ସବୁକେ ଦେଇକିରା ମୁଇଁ ଭଲକିନା ମିଶେଇ ଦଉଛେଁ, ଆଉ ଯେତ୍କି ପାଏନ୍ ଦରକାର ହେବା ସେ ହିସାବରେ ପାଏନ୍ ଦେଇକିରା ମିଶେଇଦେବି। ଆଉ ଭଲକିନା ଏଇଟା ମିଶିଗଲାନେ, ମୁଇଁ ଆଉ ଟିକେ ପାଏନ୍ ଦେଇକିରା ଏଟାକେ ଆଉ ଟିକେ ପାନିଆ କରବି, ଟିକେ ବେଶୀ ବହଲ ହେଇଛେ। ଏତାନୁ ବେଶୀ ପାନିଆ ବି ନି କରେ, କାଞ୍ଜି ମାନେ ଏଥି ଯେନ୍ ଅମୃତଭଣ୍ଡାର ପରିମାଣଟା ବେଶୀ ଅଛେ ନା। ତ ତେଲ୍ ଗରମ କରଲିନ ମୁଇଁ, ଆଉ ଜୁଆନି ଟିକେ ମୁଇଁ ଭୁଲି ଯାଇଥିଲି, ତ ଜୁଆନି ଟିକେ ପକେଇ ଦଉଛେଁ। ଜୁଆନିଟାକେ ଟିକେ ହାତରେ ଟିକେ ରଗଡ଼ିକିରା ଦେଲେ କିନି ତାର ଫ୍ଲେଭରଟା ଯେନ୍ ଥିସି ସେଟା ଟିକେ ବଢ଼ିକିନା ହେସି, ଭଲ୍ ସେଣ୍ଟ ହେସି। ତ ତେଲ୍ ମୋର୍ ଗରମ ହେଇଗଲାନେ, ଏଖେନ୍ ଚାଲନ୍ତୁ ପକଡ଼ି ପକେଇଦେମା ତେଲରେ। ଆଉ ଇଟା ଯେନ୍ ମୁଇଁ କୁରିକିନା ନେଇଛେଁ କିନି, ଆପଣ ଛୋଟ ଛୋଟ କାଟିକିରା ବି ନେଇପାରବେ। ଛୋଟ ଛୋଟ କାଟିଲେ ବି ଭଲ୍ ଲାଗ୍ସି, କୁରି ଦେଲେ ଟିକେ ସୁବିଧା ହେବା କହିକିନା ମୁଇଁ କୁରି ଦେଇଛେଁ। ଆଉ ଛୁଆ ମାନେ ଛୁଆ ଗୁଡ଼ା ଲାଗି କର୍ଲା ବେଲକେ ତ ଛୁଆ ଯେନ୍ତାକି ଜାନି ନି ପାରବା, ସେ ଲେଖେ ଇଏ ଦରକାର ନା, ତ ମୁଇଁ ହେଥିର୍ଲାଗି କୁରି ଦେଇଛେଁ। ଆପଣ ଚାହିଁଲେ କାଟିକିରା ବି ନେଇପାରବେ। ମୁଇଁ ଏନ୍ତା ଛୋଟ ଛୋଟ କରିକିରା ପକଡ଼ି ପକେଇଦେବି। ଆପଣ ଚାହିଁଲେ କି ଟିକେ ବଡ଼ ସାଇଜ୍ରେ ବି କରିକିରା ଦେଇପାରବେ, ଟିକେ ବରା ଲେଖେ। ମୋତେ ପକଡ଼ି ଲେଖେ ଛୋଟ ଛୋଟ କରବାର ଥିଲା ବୋଲିକିରା ମୁଇଁ ଛୋଟ ଛୋଟ କରିଦେଇଛେଁ। ଆଉ ମୁଇଁ ଟିକେ ଗୁଟେ ସାଇଡ଼୍ରୁ ଏଇଟା ଟିକେ ଉଲ୍ଟେଇ ଦେବି, ଆଉ ଟିକେ ଟାଇମ୍ ଛାଡ଼ିଦେବି ଭଲସେ ହେବା ଯାକେ। ଟିକେ ଇଆଡ଼େ ସିଆଡ଼େ କରିଦେଲେ କିନି ସବୁ ସାଇଡ଼୍ଟା ଭଲକିନା ସିଝି ଯିସି, ତ ହେଥିର୍ଲାଗି ମୁଇଁ ଟିକେ ଉଲ୍ଟା ପୁଲ୍ଟା କରିଦଉଛେଁ ସବୁଆଡ଼ୁ। ଏଇଟା ଦେଖୁନ୍, ହେଇଗଲାନେ, କଲର୍ ବି କେତେ ବଢ଼ିଆ ଆସିଲାନ। ମୁଇଁ ଏଇଟା ବାହାର କରିଦଉଛେଁ, ଆଉ ଥରେ ପକେଇଦେବି। ଆଉ ଏନ୍ତା କରି କରିକିନା କିନି ବାକି ଯେତ୍କି ଅଛି ସବୁକେ କରିଦେବି। ଏନ୍ତା ଥରେ ଥରେ ବି ପକଡ଼ି କରିକିରା ଖାଇବାର୍ କଥା, ଭଲ୍ ଲାଗ୍ସି। ଆପଣ ବି ଥରେ ଟ୍ରାଏଲ୍ କରିବେ। ଆଉ ତାର୍ ସାଙ୍ଗେ ଖାଇବାର୍ ଲାଗି କିନି ମୁଇଁ ଏଇଟା ଚଟନି ବନେଇ ପକଉଛେଁ। ଏ ପାତଲଘଣ୍ଟା ଆଉ ଲେସୁନ୍ ମିର୍ଚା ଦେଇକିରା ଚଟନି କରିଦେଇଛେଁ। ଏଇଟା ଦେଖୁନ୍, ମୋର ପକଡ଼ି ପୁରା ରେଡ଼ି ହେଇଯାଇଛେ।
ଆମର୍ ନାସ୍ତା ପତ୍ର ମୁଇଁ ବନେଇ ସାରିଲି, ଖାଇ ସାରିଲୁନ ଆମେ। ଆମର ରନ୍ଧା ବଢ଼ା ବି ଷ୍ଟାର୍ଟ ହେଇଗଲାନ। ତ ଆଜ ତ ବନିଥିଲା ଆମର ଯେନ୍ ଅମୃତଭଣ୍ଡାର ପକୁଡ଼ି। ଦେଖିଲେ ଆପଣମାନେ କେନ୍ତା ମୁଇଁ ବନେଇଥିଲି ଯେ, ଟ୍ରାଏଲ୍ କରିବେ ଥରେ, ଭଲ୍ ଲାଗ୍ସି। ମାନେ ଯେନ୍ସି ଜିନିଷଟା ବି ଗୁଟେ ଇଏରେ ଖାଇବାଟା ଭଲ୍ ନି ଲାଗେ। ସବୁବେଲେ କିଛି ନା କିଛି ସେ ତାର୍ ଅଲଗା ଅଲଗା ଭେରାଇଟି ଏକ୍ସପେରିମେଣ୍ଟ କରବାର୍ କଥା, ଅଲଗା ଅଲଗା ଟାଇପ୍ରେ ଖାଇବାର୍ କଥା। ହେନ୍ତେ ତ ତରକାରୀ କରିକିରା, ଭଜା କରିକିରା ଖାଉଛୁଁ, ତ ଏନ୍ତା ବି ଭଲ୍ ଲାଗ୍ସି, ଏନ୍ତା ବି କରିକିରା ଖାଇ ଦେଖେବେ। ଆଉ ଆଜ୍ କିଛି ଜଣଙ୍କର ମୁଇଁ ନାଁ ନେବାର୍ ଲାଗି ଯାଉଛେ, ଯେନ୍ମାନେ କି ମୋର୍ ଭିଡ଼ିଓ ଦେଖୁଛନ୍ ଆଉ କମେଣ୍ଟ କରୁଛନ୍। ଭଲ୍ ଲାଗ୍ସି ନା କେହି କମେଣ୍ଟ କଲେ କହିଲେ, ସେମାନଙ୍କର ନାଁ ଇଏ କରୁ, ସେମାନଙ୍କର ଲାଗି ହିଁ ମୋତେ ଆଉ ଟିକେ ମୋର୍ ଭିଡ଼ିଓ କରବାର୍ ଲାଗି ମୋତେ ଭଲ୍ ଲାଗୁଛି। ସେଥିରେ ପହିଲେ ହେଲେ ଅନୁପମା ଦାସ। ସେ ବୋଧେ କେନ କହି ନି ପାରେ, କିନ୍ତୁ ଓଡ଼ିଆ ଯେନ୍ଟାକି କଟକିଆ ଆମେ କହେସୁଁ, ଆମ ସମ୍ବଲପୁରିଆ ମାନେ ଯେନ୍ଟାକି କଟକିଆ କହେସୁଁ, ସେଇ ଲାଙ୍ଗୁଏଜରେ ହିଁ କଥା ହେସନ୍, ତାଙ୍କର କମେଣ୍ଟଟା ଥିସି। ତ ସେ ସବୁ ଭିଡ଼ିଓ ମୁଁ ଦେଖୁଛନ୍, ତ ସବୁ ଭିଡ଼ିଓରେ, ଅଧିକାଂଶ ଭିଡ଼ିଓରେ କମେଣ୍ଟ କରିଛନ୍। ତାପରେ ଦେବୀ ଦେବ ସେ ଅଛନ୍, ସେ ବି କମେଣ୍ଟ କରୁଛନ୍। ତ ସେ ତାପରେ ଅଛନ୍ ମଞ୍ଜୁଶ୍ରୀ, ମଞ୍ଜୁଶ୍ରୀ ବି ହେନ୍ତା ଭିଡ଼ିଓ ମାନେ ଦେଖୁଛନ୍ ମୋର୍ ଆଉ କମେଣ୍ଟ କରୁଛନ୍। ତାପରେ ତୃପ୍ତି, ଆଉ ତାପରେ ଅଛନ୍ ଏଲ୍ କେ ଉଦିତ କୁମାର ମେହେର, ସେ ଆଜ୍ଞା ବି ଦେଖୁଛନ୍। ତାପରେ ଜଗମୋହନ ମନହାରୀ, ମନହିରା ଟାଇଟଲ୍ ତାଙ୍କର, ଜଗମୋହନ ମନହିରା, ସିଏ ବି। ତାପରେ ଅକ୍ଷରଶ୍ମି ରାଜହଂସ, ସିଏ ବି ଦେଖୁଛନ୍ ଆଉ କମେଣ୍ଟ କରୁଛନ୍। ଆଉ ରାହାନା ପୋଡ଼, ତାପରେ ହେଲେ ବିମଲା ସରଙ୍ଗୀ, ତାପରେ ଦିନା ଟୋପୋ କିଷାନ କହିକି ଅଛନ୍, ସିଏ ବି କରୁଛନ୍।
ଆଉ ଦୁଇ ତିନି ଜଣ ୟୁଟ୍ୟୁବର ଅଛନ୍, ସେମାନେ ବି କରସନ୍। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମାନକେ ନି କହେ ମୁଇଁ, କାଏଁଯେ ମତେ ଡର ଲାଗ୍ସି କି ମୁଇଁ ଯଦି ନାଁଟା ଧରିଦେବି କିଛି ଅସୁବିଧା ହେବା। ତ ସେ ଜଣେ ଅଛନ୍ ଓଡ଼ିଆ ୟୁଟ୍ୟୁବର ପମି କହିକିରା, ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସିଏ ବି କମେଣ୍ଟ କରସନ୍। ତାପରେ ଆଉ ଜଣେ ଅଛନ୍ ପିଙ୍କି, ସିଏ ବି ଦେଖସନ୍ ମୋର ଭିଡ଼ିଓ, କମେଣ୍ଟ କରସନ୍। ବହୁତ ଭଲ ଲାଗ୍ସି ଏନ୍ତା ଜଣେ ଜଣେ ୟୁଟ୍ୟୁବର ବି ଇଏ କଲେ କହିଲେ। ତାପରେ ଆଉ ଗୋଟେ ଅଛନ୍ ନିରୁପମା ବୈରାଗୀ କହିକିରା, ସେମାନେ ବି ଦେଖୁଛନ୍ ଆଉ କମେଣ୍ଟ କରୁଛନ୍। ଆଉ ସମସ୍ତେ ଯେ ଯେ ମୋତେ କମେଣ୍ଟ କରୁଛ, ସପୋର୍ଟ କରୁଛ, ଆଉ ମୋର ଭିଡ଼ିଓ ଦେଖୁଛନ୍, ମାନେ ଯେତେ ମେନଲି ଆଜି ଯାହା ଯାହା ନାଁ ଧରଲି ସମସ୍ତଙ୍କୁ ମୋର ଧନ୍ୟବାଦ କି ଆପଣମାନେ ମୋତେ ଏତ୍କି ପ୍ରୋତ୍ସାହନ କରୁଛନ୍। ଆପଣମାନେ ମାନେ ଆପଣଙ୍କ ଗୋଟେ ଗୋଟେ କମେଣ୍ଟଟା କିନି ମୋର୍ ଲାଗି ବହୁତ ମୂଲ୍ୟବାନ। ମୋତେ ଭଲ ଲାଗ୍ସି କି ମୁଇଁ ମୋର୍ ଛୁଆ ଧରିକିରା ବି ମୁଇଁ କିଛିଟା କାମ କରବାର୍ ଲାଗି ଇଣ୍ଟରେଷ୍ଟ ହଉଛେଁ। ନହେଲେ କମେଣ୍ଟଟା ହିଁ ମୋତେ ବହୁତ ଭଲ ଲାଗୁଛେ ଆଗକେ ବଢ଼ବାର୍ ଲାଗି। ତ ଏନ୍ତା ମୋତେ କମେଣ୍ଟ କରୁଥୁନ୍ ସମସ୍ତେ। ତ ମୁଇଁ ଯେନ୍ଟା ବି ହେବା ଆପଣଙ୍କର ପାଖକେ ମୋର ଭଲ୍ ମନ୍ଦ ଯେନ୍ଟା ବି ଭିଡ଼ିଓ ବନାବି, ଭଲ୍ ମନ୍ଦ କହିଲେ ଯେନ୍ଟା ବି ହେବା ତ ଭଲ୍ କରବାର୍ ଲାଗି କୋସିସ୍ କରବି। ଲେକିନ୍ ଆପଣ ମାନେ ଏନ୍ତା ଦେଖୁଥିବେ ଆଉ ମୋତେ ସପୋର୍ଟ କରୁଥିବେ। ତ ଆଜି ତ ଯେତ୍କି ଥିଲେ ମୋର ଭ୍ୟୁଅର୍ ମାନେ, ଯେନ୍ମାନେ କମେଣ୍ଟ କରସନ୍, ତାଙ୍କର ବିଷୟରେ କହିଲି। ତ ଆଉ ରେସିପିଟା ବି ତ ଆପଣଙ୍କର ସାଙ୍ଗେ ସେୟାର କଲି। ଏନ୍ତା ଦେଖୁଥିବେ ମୋର ଭିଡ଼ିଓ ମାନକେ, ଲାଇକ୍ କରୁଥିବେ, କମେଣ୍ଟ କରୁଥିବେ, ଭଲ୍ ହେଲା ଭୁଲ ହେଲା କମେଣ୍ଟ କରୁଥିବେ। ଟିକେ ଡିସଲାଇକ୍ ନି କରିବେ ନା, ଡିସଲାଇକ୍ଟା ଖରାପ ଲାଗ୍ସି। କମେଣ୍ଟରେ ପଛେ କହିଦଉନ୍ କି ଇ ଜିନିଷଟା ଖରାପ ହେଲା, କାହିଁକି ମୁଇଁ ଜାଣିପାରିବି ନା କି ମୋର୍ ଖରାପି କେନ୍ଟା ଏ। ଜଣେକେ ଜଣାବାର କଥା କି ତୋର ଖରାପି କେନ୍ଟା ଏ। ମାନେ ମୁଇଁ ଯଦି ନି ସୁଧରାବାର ଲାଗି କୋସିସ୍ କଲେ ସେଟା ମୋର୍ ଗଲତି, ଆଉ ମୁଇଁ ଯଦି ସୁଧରି ଗଲି ସେଟା ବି ମୋର୍ ଇଏ। ତ ଆପଣମାନେ ଯଦି ମୋତେ ମୋର୍ ଗଲତିଟାକେ କହିବେ, ମୁଇଁ ଜାଣିପାରିବି କି ମୋର୍ ଗଲତି କେନ୍ଟା, ମୁଇଁ ସୁଧରାବାର ଲାଗି କୋସିସ୍ କରିବି। ତ ଏନ୍ତା ଦେଖୁଥୁନ୍, ଲାଇକ୍ କରୁଥୁନ୍, କମେଣ୍ଟ କରୁଥୁନ୍, ଆଉ ଯଦି ନୂଆ ହେଇକିରା ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରୁନ୍, ଆଉ ଯେନ୍ ପାଖେ ଥିସି କି ବେଲ୍ ଆଇକନ୍ଟାକେ ସେଟାକେ ଦାବି ଦେବେ। ରହିଲି, ଜୁହାର।